ଖବର ବାଜିବାର କିଛି ଘଣ୍ଟା ବିତି ନଥିଲା, ସରକାରୀ ବାବୁମାନଙ୍କ ତତ୍ପରତା ଦେଖିବାକୁ ମିଳିଲା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, 20 ତାରିଖ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଭଞ୍ଜନଗର ଅଞ୍ଚଳର ଏକ ଅସହାୟ ଦିବ୍ୟାଙ୍ଗ କେମିତି ସରକାରୀ ଯୋଜନାରୁ ବଞ୍ଚିତ ଥିଲେ, ଆମେ ଜନସାଧାରଣଙ୍କୁ ଦେଖାଇଥିଲୁ। ଥରେ ନଜର ପକାନ୍ତୁ ଆଣ୍ଠେଇ ଆଣ୍ଠେଇ ଚାଲୁଥିବା ଏ ଯୁବକ ମଣ୍ଟୁ ଉପରେ। ମଣ୍ଟୁଙ୍କର ଦୁଇଟି ଗୋଡ଼, ଗୋଟିଏ ହାତ ଅଚଳ ହୋଇଥିବା ବେଳେ ସେ ପାଠ ପଢ଼ି ଭଲ ନମ୍ବରରେ ଉତ୍ତୀର୍ଣ୍ଣ ହୋଇଥିଲେ ବି ସରକାର ତରଫରୁ କୌଣସି ସୁବିଧା ମିଳୁନଥିଲା। ଖଣ୍ଡେ ବ୍ୟାଟେରୀ ଚାଳିତ ଗାଡ଼ି ଆଉ ଚାଉଳ ଗଣ୍ଡେ ପାଇବା ପାଇଁ ବିଡ଼ିଓ ପାଖରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଗୁରୁଣ୍ଡି ଗୁରୁଣ୍ଡି, ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ। କିନ୍ତୁ କାହାକୁ ବି ୟାଙ୍କ ଅସହାୟତା ଦେଖାଯାଉନଥିଲା। ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣର କେଇ ଘଣ୍ଟା ପରେ ବାବୁମାନେ ତତ୍ପରତା ଦେଖାଇଥିଲେ ଆଉ ମଣ୍ଟୁକୁ ସରକାରୀ ଯୋଜନାରେ ମାସିକ 3500 ଟଙ୍କା ଭତ୍ତା ସହିତ ଏକ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେଇଛନ୍ତି। ମଣ୍ଟୁଙ୍କୁ ଏ ସୁବିଧା ସବୁ ମିଳିଲା ପରେ ପରିବାର ଲୋକଙ୍କ ଖୁସିର ସୀମା ନାହିଁ। ମଣ୍ଟୁ ଖୁସି ହେଇ ସମସ୍ତ ସରକାରୀ ବାବୁ ଓ ଆମ A1 Bhanjanagar ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏତେ ଖୁସି ଯେ ଆଉ ତାର କହିବାର କୌଣସି ଇଏ ନାହିଁ। କ'ଣ କଲେ ସାମ୍ବାଦିକମାନଙ୍କର ପ୍ରୟାସ ଆଉ ପ୍ରଶାସନର ପ୍ରୟାସ ଯୋଗୁଁ ଆଜି ଏତିକି ହେଇଛି। ହେଲା କି ମୁଁ ଚାହୁଁଥିଲି ପିଲାକୁ ଆଗରୁ ମିଳିବା କଥା, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଆଖି ଦୃଷ୍ଟି ପଡ଼ିନଥିଲା ଆମ ଉପରେ। କିନ୍ତୁ ଆଜି ଯେଉଁ 3500 ଟଙ୍କା ଭତ୍ତା ମିଳିଲା, ଗୋଟେ ବ୍ୟାଟେରୀ ସାଇକେଲଟେ ବି ଯାଇକି ଛତ୍ରପୁର ଧରିକି ଆଇଲି। ହଁ, ମୋତେ ବହୁତ ଖୁସି, ଆହୁରି ଖୁସି ହେବି ଖାଲି ଯଦି 35 କେଜି ଚାଉଳ ତାକୁ ଯଦି କରେଇ ଦେଇତେ, ତା ଜୀବନଯାପନ ଭଲ ଚଳିଥାନ୍ତା। ଆଉ ହେଲା କି ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛି ଯେ ଅତି ବେଗି ଯେମିତି ହେବ ମୋ ପିଲାର 35 କେଜି ଚାଉଳଟା ଚାଲୁ କରାଯାଉ।
ଆଚ୍ଛା, ଏସବୁ ଯେଉଁ ଆଜି ଆପଣ ଯେଉଁ ମିଳିଲା ସବୁ, ଆପଣ କାହାକୁ ଶ୍ରେୟ ଦେବେ, କାହାକୁ?
ଶ୍ରେୟ ଦେବି ପ୍ରଥମେ ସାମ୍ବାଦିକମାନଙ୍କୁ, ତାଙ୍କର ପ୍ରୟାସରେ ଆଜି ହେଇଛି। ଆଉ ସରକାର ଯେଉଁମାନେ ବସିଛନ୍ତି, ମାନେ ଆମର ଅଧିକାରୀମାନେ, ତାଙ୍କ ଦିଗେ ବି ଦୃଷ୍ଟି ଆକର୍ଷଣ ହୋଇଛି, ଏତିକି ବି ଧନ୍ୟବାଦ ଦେଉଛି। ହେଲା, ଏତେ ଦିନ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ନଥିଲା, ଆଜି ହେଇଛି ସାମ୍ବାଦିକମାନଙ୍କ ଯୋଗୁଁ, ସେଥିପାଇଁ ବି ଖୁସି ମୁଁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ମୋର ଅତି ବେଗି କେମିତି ଚାଉଳଟା ମୋର କରାଯାଉ। ଆଉ ସାମ୍ବାଦିକମାନଙ୍କର ହେଲେ ଅନୁରୋଧ, ଆପଣ ଯାଇକି ଭିଡ଼ିଓ ଥିଲେ ଏଠିକି ଭେଟି ମୋର ଚାଉଳଟା କରିଦିଅନ୍ତୁ।
ହଁ ମଣ୍ଟୁ, ଆଜି ତମେ କେତେ ଖୁସି ଅଛ? ଆଜି ତମକୁ ବିଦ୍ୟୁତ ବାଇକ୍ ମିଳିଲା ଏବଂ 35 ଟଙ୍କା ଭତ୍ତା ମଧ୍ୟ ମିଳିଲା।
ମୁଁ ଆଜି ବହୁତ ଖୁସି ଅଛି ଓ ମୁଁ ଖୁସିର କାରଣ ହେଉଛି ମୋର ସେଇ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ମୋର ଦୁଃଖକୁ ବୁଝି ମୋର ଖବରଟିକୁ ନିଜ ସମ୍ବାଦ ମାନେ ନ୍ୟୁଜ୍ରେ ପ୍ରସାରଣ କରିଥିଲେ, ଯାହାଫଳରେ ପ୍ରଶାସନ ମୋ ଆଡ଼କୁ ଆଖି ଦେଇଥିଲେ, ଯାହାଫଳରେ ମୋତେ ଆଜି 3500 ଟଙ୍କା ମାସିକ ଭତ୍ତା ଓ ବ୍ୟାଟେରୀ ସାଇକେଲଟି ପ୍ରଦାନ କରାଯାଇଛି। ଏବଂ ଏହା ସହିତ ମୋ ସେଇ ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆଗ ବହୁତ ଶୀଘ୍ର ମୋତେ ବିଡ଼ିଓଙ୍କ ସହ କଥା କରାଇ 35 କେଜି ଚାଉଳ କରାଇଦେବେ ବୋଲି।
ଆଚ୍ଛା, ଅନେକ ସମୟରେ ଦିବ୍ୟାଙ୍ଗମାନଙ୍କୁ ସରକାରୀ ଯୋଜନା ମିଳୁନି, ସେଥିପାଇଁ ଆପଣ କ'ଣ କହିବେ?
ସରକାରୀ ଯୋଜନା ବହୁତ ପ୍ରକାର ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ, କିନ୍ତୁ ସରକାର ଠିକ୍ ସରକାରୀ ଯୋଜନା ଗୁଡ଼ିକ ଦିବ୍ୟାଙ୍ଗମାନଙ୍କ ପାଖକୁ ଠିକ୍ସେ ପହଞ୍ଚି ପାରୁନାହିଁ। ତେଣୁ ମୋର ଅନୁରୋଧ, ସରକାରୀ ଯୋଜନା ଗୁଡ଼ିକୁ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଯାଉ ଠିକ୍ ଭାବରେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.